Morning, Jay Jagannath. Welcome to my YouTube channel RR Sahu's Vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ତ ସକାଳୁ ବ୍ଲଗ୍ କରି ହେଉନି, କାରଣ ପ୍ରବଳ କାମ, ଆଉ ସେଥିପାଇଁକି ଏବେ ବାଜିଲାଣି ତ 11ଟା। ମୁଁ ଆସିଥିଲି ଛାତ ଉପରକୁ, ସଫାସଫି ଯେହେତୁ କରିନଥିଲି ଆଜି, ଏବେ ସଫାସଫି କରି ଶୁଖେଇବାକୁ କପଡ଼ା ଆସିଥିଲି, ସେଥିପାଇଁକି ଆଉ ଆପଣଙ୍କୁ ଏବେ ବ୍ଲଗ୍ଟା ଏବେ ଷ୍ଟାର୍ଟ କରିଲି। ଆଉ ଏତେ ସାରା କପଡ଼ା ସବୁ ଶୁଖେଇ, କେବଳ ପୁଅର ଏତିକ ଡ୍ରେସ୍ ପ୍ୟାଣ୍ଟ, କ'ଣ କରାଯିବ? ସଫା କରିକି ତାକୁ ଶୁଖେଇଲି। ଖାଇନାହିଁ ଆଜି ଏପର୍ଯ୍ୟନ୍ତ, ଭୋକ ଜୋର ହେଲାଣି, ଯାଉଛି ଖାଇବି, ତାପରେ କଥାବାର୍ତ୍ତା ହେବା। ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆପଣମାନେ, ଆମର ତ ବିନା ପିଆଜ ରସୁଣ, କାରଣ ମୋ ବାବା ମା ମାନେ ମୋ ଶାଶୁ ଶ୍ୱଶୁର ସେମାନେ ଇସ୍କନ ଧର୍ମ। ଆମ ଘରେ ପିଆଜ ରସୁଣ ପଶେ ନାହିଁ। ପଶେ ମାନେ ପଶେ ନାହିଁ ମାନେ ସେମାନେ ଖାଆନ୍ତିନି, କେବଳ ମୁଁ ଆଉ ମୋ ହଜବେଣ୍ଡ ଖାଉ, ସେ ପୁଣି ବାହାରେ। ଆଉ ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ରେସିପି ଦେଖେଇବି। କେମିତି ଲାଗିଲା ଆପଣମାନେ ନିହାତି ମୋ ସାଙ୍ଗରେ ସେୟାର କରିବେ କମେଣ୍ଟ ସେକ୍ସନରେ। ଏତେ ଦୁଷ୍ଟ ହେଉଛି ସିଏ, ଏତେ ଦୁଷ୍ଟ ହେଉଛି। ଏବେ ଶୋଇଛି, ମୋ ଉପରେ ଆଣିକି ତାକୁ ଶୁଆଇ ଦେଇଛି। କି ହସ! ଆଉ ଯିବା, ଷ୍ଟାର୍ଟ କରିବା ଆମ ନୂଆ ରେସିପି। ନୂଆ ରେସିପି କରିବା। ମୁଁ ତ ସକାଳେ କରିଦେଇଛି ଡାଲମା ଆଉ ବାଇଗଣ ଆଳୁ ଭର୍ତ୍ତା। ନୂଆ ରେସିପିଟା ଦେଖିଲେ ଆପଣ ଜାଣିପାରିବେ କ'ଣ ମୁଁ କରିଛି। ଟାଇଗର କେମିତି ବୋବାଏ? ଆଉ ମଙ୍କି କେମିତି ବୋବାଏ? ବାବା, ତ ହେଡ୍ କାହିଁ କହିଦେଲୁ ଟିକେ, କହିଦେଲୁ ସେଠି, କହିଦେଲୁ ଟିକେ। ବାବା, ତ ହେଡ୍ କାହିଁ କହିଦେଲୁ ଟିକେ। Good boy. ଆଉ ତ ଆଇ କାହିଁ? S I. I nose କାହିଁ? ଏଟା ନୋଜ୍। ଆଉ ତ ମାଉଥ୍ କାହିଁ? ମାଉଥ୍, ମାଉଥ୍ କାହିଁ? ମାଉଥ୍ ଏଇଟା ପାଟି। ନାକରୁ ହାତ କାଟ, ସେଟା ନୋଜ୍ ବା ଜାଣିନି। ହଁ, ସେଟା ମାଉଥ୍। ଆଉ ଟଙ୍ଗ କାହିଁ? ଟଙ୍ଗ, ତ ଟଙ୍ଗ କାହିଁ? ଏ ଏଇଟା ଜିଭ, ଟଙ୍ଗ। ନାକରେ ହାତ ପୁରା ନାଚି ଗ ଗ ଯେ ସମସ୍ତେ ଦେଖିଲେ ବାଡ଼େଇବେ ତୋତେ, କହିବେ ଏଇଟା ଗଗ ପିଲାଟା। ନାକରେ ହାତ ପୁରା ନା, କାଢ଼ିଦେ। ଛି ଛି, ଥାଉ। ଆଉ ଟିକେ ନମ ନମ କରିଦେଲି ସମସ୍ତଙ୍କୁ। ଆ ଚୁନା ପୁଅଟା। ଆଉ ଶୁଣୁ, ଏଇ ଅନା ଅନା, ଆଉ ଜେଜେ ଡାକିଦେଲୁ ଟିକେ। ଜେଜେ, ସେଟା ଟଙ୍ଗ। ପାପା ଡାକିଲୁ, ପାପା। ଆଉ ଜେଜେ, ଇଏ କୋଉ ଷ୍ଟାଇଲର ଜେଜେ? ଆଉ ମାମା, ମାମା ନାଇଁ, ମାମା ଜମା ମାମା ଡାକୁ ନାହିଁ। ମାମା କହିଲେ ପାପା ଖାଲି ହଉଛି, ପାପା ପାପା। ଆଉ ଜମା ମାମା ଡାକୁନାହିଁ ସିଏ। ତା ମନ ଯେତେବେଳେ ଯେଉଁ ଜିନିଷଟା ନେବାର ଥିବ, ସେ ସେଇ ହିସାବରେ ଡାକୁଛି ମାମା। ନେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ହେଉଛି ପାପା। ମାମା, ମାମା, ମାମା ଡାକେ। ଧନ, ମୋବାଇଲ କାଇଁ? ମୋବାଇଲ କାଇଁ? ଧନ, ମୋବାଇଲ କାଇଁ? ମୋବାଇଲ। ପାପା। ଭାରି ଜୋରେ ପୋଡ଼ୁଛି, ପ୍ରେସର କୁକର୍ ଲାଗିଯାଇଛି, ଅଜାଣତରେ ଲାଗିଗଲା ତରତରରେ, ଭାରି ଜୋରେ ପୋଡ଼ୁଛି। ଏଇଟା ହେଉଛି କଦଳୀ ଭଣ୍ଡା। କଦଳୀ ହେଇସାରିଲା ପରେ ଏଇଟା ତା ଅଗରେ ଥାଏ, ଏଇଟା କାଢ଼ିକି ଆଣି ଏଇଟାକୁ ତରକାରୀ କରିକି ଖାଆନ୍ତି, ତାକୁ ବରା କରିକି। ଚାଲନ୍ତୁ, କେମିତି କାଢ଼ିବାକୁ ଏମିତି। ଏଇ ଫୁଲ ଗୁଡ଼ିକୁ ଖାଆନ୍ତି।
ଗୋଟେ ଟାଟା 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 କରୁଛୁ। ହଁ। ଗୋଟେ ନୂଆ ଜିନିଷ ଦେଖିବେ। ଏବେ ହଉନାହିଁ। ମୋ ନୂଆ ନଖ ଗଳି ପଡ଼ୁଛି। ଆଉ ଛୋଟବେଳେ ଏଥିରେ କେତେ ଖେଳୁ ନଖରେ, ନଖ କରି। ମୁଁ ୟାକୁ ଏବେ ଛଡ଼େଇ ସାରିଛି, ଦେଖନ୍ତୁ, ତାକୁ ପାଣିରେ ବି ପକାଇ ଦେଇଛି। ୟାକୁ ଏବେ ମୁଁ କାଟିକି ଟିକ୍ ଟିକ୍ କରି କାଟିଦେବି। କାଟିକି ୟାକୁ ଟିକେ ସିଝେଇ ଦେବି। ସିଝେଇଲା ପରେ ତାପରେ ଦେଖିବା। ୟାକୁ ଏଇଭଳି ଭାବେ ଟିକ୍ ଟିକ୍ କରି କାଟି ଦେଉଛି। ମୁଁ ଏବେ ସବୁ ଯାକ କାଟି ଦେଇଛି। ମୁଁ ଏବେ ସବୁ ଯାକ କାଟି ସାରିଛି। ଏବେ ୟାକୁ ମୁଁ ଗରମ ପାଣିରେ ଟିକେ ସିଝେଇ ଦେବି, ଟିକେ ହଳଦୀ ଆଉ ଟିକେ ଲୁଣ ପକାଇକି। ସିଝେଇ ଦେଲେ ଆଉ ଟିକେ କଷା ପାଣି ବାହାରିଯିବ, ଯାହାଫଳରେ ଆଉ ରୋଷେଇ କଲାବେଳେ ଆଉ କଷା ଲାଗିବ ନାହିଁ। ଅଳ୍ପ ସ୍ଲାଇଟ୍ ଲୁଣ ପକାଉଛି, ଯାହାକି ଫଳରେ ଇଏ ଟିକେ କଷା ଅଂଶଟା ବାହାରିଯିବ। ଏବେ ଏଇଟା ସିଝିବା ଭିତରେ ମୁଁ ଯାଉଛି ଗୋଟେ ଆଳୁ ସିଝେଇ ଦେବି ଟିକେ ଆଳୁ, କାରଣ ତା ଦେହରେ ଟିକେ ଆଳୁ ଚକଟିକି ତା ଦେହରେ ବେସନ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତାକୁ ଟିକେ ଚକଟିକି ଦେବି। ଚକଟି ସାରିଲା ପରେ, ଏ ସିଝିଗଲା ପରେ ସେଇଥିରେ ଚକଟି ଦେଇକି ତାକୁ ବରା କରିକି ଛାଣିଦେବି। ହାତ ଗୁରା, ନଖ ଗୁରା ସବୁ କଳା ହେଇଗଲା। ଏଇ ପିଲାଟିକି ଦେଖ, ଏଇ ପିଲାଟି ଖାଲି କହୁଛି ମୁଁ ଖରାରେ ବୁଲିବି। ଅନେଇଲୁ ଟିକେ, ତ ମୁହଁ ଦେଖେଇଲୁ, ମୁହଁ ଦେଖା ଟିକେ ବାବା, ମୁହଁ ଟିକେ ଦେଖା। ଖାଲି କହୁଛି ମୁଁ ବୁଲିବି, ଖରା ବର୍ଷା କିଛି ମାନିବିନି, ସବୁବେଳେ ଖାଲି କହୁଛି ବୁଲିବି ମୁଁ। ହସୁଛି କ'ଣ? ଆ ପାଟିରେ କ'ଣ ପୁରେଇଛୁ? ଥୁ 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 କର। କ'ଣ? ବହୁତ ଦୁଷ୍ଟ ହେଉଛି। ଦେଖନ୍ତୁ, ଏବେ ସିଝି ଯାଇଛି। ଅତି ବେଶୀରେ 5 ମିନିଟ୍ ଲାଗିଲା ଆକୁ ସିଝିବାକୁ। ସିଝି ଯାଇଛି। ମୁଁ ଏହାକୁ ଏବେ ଛାଣିଦେବି। ପାଣି ଗୁଡ଼ାକ, କଷ ପାଣି ଗୁଡ଼ା ବାହାରିଯିବ ଆର। ୟାକୁ ମୁଁ ଏବେ ଛାଣିକି ଚୁପୁଡ଼ି ଦେଇଛି ଭଲ ଭାବେ। ପୁରା ସିଝି ଯାଇଛି। ଏଥିରେ ଦେଢ଼ଟା ଆଳୁ, ହଳଦୀ ଗୁଣ୍ଡ ଟିକେ ସ୍ଲାଇଟ୍, ଲୁଣ ଏତିକି ହାଫ୍ ଚାମଚ ପକା, ଗରମ ମସଲା ଟିକେ, କରି ପାଉଡ଼ର, ଲଙ୍କା ଗୁଣ୍ଡ ଅଳ୍ପ ଟିକେ, ହଳଦୀ ଗୁଣ୍ଡ, ଲୁଣ, ଆଳୁ ଗୋଟେ ଆଉ ଗୋଟେ ଫାଳେ, ଦେଢ଼ ଫାଳେ ଆଳୁ। ଆକୁ ମୁଁ ଏବେ ମିଶାଇ ଦେବି। ଭଲ ଭାବେ ମୁଁ ଆଗ ଚକଟି ନେବି। ଆ ଦେହରେ ଆପଣ ଚାହିଁଲେ ପିଆଜ, ଲଙ୍କା, ଭୃସଙ୍ଗ ପତ୍ର ବି ପକାଇ ପାରିବେ। ହାଫ୍ କପ୍ ବେସନ ୟାକୁ ପକାଇକି ମୁଁ ଆକୁ ଭଲ ଭାବେ ଚକଟି ଦେବି। ବେସନଟା ପକାଇଲେ କ'ଣ, ଆକୁ ବରା କଲାବେଳେ ଏଇଟା ଟିକେ ବାଇଣ୍ଡ ହେଇକି ରହିବ, ଟାଇଟ୍ ହେଇକି ରହିବ ଆଉ ବରାଟା ଠିକ୍ସେ ହେବ। ମୁଁ ଏଥିରେ ଟିକେ ଟେଷ୍ଟ ଆଉ ସ୍ମେଲ୍ ପାଇଁକି ଅଦା ଲଙ୍କା ଛେଚା ଦେଇଛି। ୟା ଦେହରେ ଆପଣ ପିଆଜ, କଞ୍ଚା ଲଙ୍କା ବି ପକାଇ ପାରିବେ। ପକାଇକି ୟାକୁ ଛୋଟ ଛୋଟ ବଲ୍ କରିକି ଛାଣିଦେବେ। ଏଇଭଳି ଛୋଟ ଛୋଟ ବଲ୍ କରି ତାକୁ ଟିକେ ବରା ସାଇଜ୍ର କରିଦେବେ। ଏଇଭଳି ବଲ୍ କରିନେଇକି ତା'ର ବରା ସାଇଜ୍ କରିନେବେ। ଏବେ ମୁଁ ୟାକୁ, ତେଲ ତାତିଗଲାଣି, ମୁଁ ଏବେ ୟାକୁ ପକାଇ ଦେଉଛି। ବେସନ ଟିକେ ପକାଇକି ଛାଣିଲେ କ'ଣ, ଏଇଟା ଟିକେ ବାନ୍ଧିକି ରଖିବ ଆଉ ତା ସହିତ ବରାଟା ଠିକ୍ସେ ସାଇଜ୍ରେ ରହିବ। ମୁଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କରୁଛି, କାରଣ ଏଇଟା ଟିକେ ସିଝିବା ଦରକାର, ଟିକେ ଛାଣି ହେବା ଦରକାର, ନହେଲେ ବେସନଟା କଞ୍ଚା ରହିଯିବ। ଦେଖନ୍ତୁ, ଆହା, ବ୍ରାଉନ୍ କଲର୍ ହେଇ ଆସିଲାଣି, କଲର୍ ଭଲ ଦେଖାଯାଉଛି। ଏପଟ ଏବେ ସେପଟଟା ହେଇଗଲା ପରେ ୟାକୁ କାଢ଼ିଦେବା। ଏବେ ଦେଖନ୍ତୁ କଲର୍ କେମିତି ଦେଖାଯାଉଛି, ପୁରା ବ୍ରାଉନ୍ କଲର୍ ହେଇଗଲାଣି ଦୁଇ ପଟ ଯାକ।
ଦେଖନ୍ତୁ, କାଢ଼ି ନେଇଛି ସବୁ ଗୁଡ଼ିକ। ତାତିଛି। ଟିକେ ଥଣ୍ଡା ହେଇଗଲା ପରେ ୟାକୁ ଭାଙ୍ଗିକି ଆପଣଙ୍କୁ ଦେଖେଇବି। ବାକି ଗୁଡ଼ାକୁ ବି ସେମିତି ଛାଣି ନେବା। ଏଇଟା ଦେଖନ୍ତୁ, ଏବେ ଟିକେ ଥଣ୍ଡା ହେଇଯାଇଛି। ଏଇଟା କେତେ ସଫ୍ଟ ଅଛି ଆଉ ଟେକ୍ସଚର୍ ଦେଖନ୍ତୁ କେତେ କେତେ କ୍ରଞ୍ଚି ଆଉ କେତେ ୟମି ଦେଖାଯାଉଛି ଦେଖନ୍ତୁ। ଆଉ ତା ଭଣ୍ଡାର ସେ ଫୁଲ ଗୁଡ଼ିକ ବି ଭଲ ଗୋଟେ ଗୋଟେ ଅଛି ଆଉ ସିଝି ବି ଯାଇଛି। ଏବେ ଏଗୁଡ଼ିକ ବି ହେଇଗଲାଣି, ୟାକୁ ଏବେ ମୁଁ କାଢ଼ି ଦେଉଛି। ମୁଁ ଏବେ ସବୁ ବରା ଗୁଡ଼ାକ କରିକି ରେଡ଼ି କରିଦେଇଛି। ଯେହେତୁ ଆମର ବିନା ପିଆଜ ରସୁଣ, ସେଥିପାଇଁ ମୁଁ ଏଥିରେ ଅଦା, ଲଙ୍କା ଆଉ କରି ପାଉଡ଼ର, ଜିରା, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ, ଲଙ୍କାଗୁଣ୍ଡ ଏତିକି ପକାଇକି ମୁଁ ଏହାକୁ ବରା କରିଛି। ଆପଣ ଚାହିଁଲେ ଏଥିରେ ପିଆଜ ବି ଆଡ଼୍ କରିପାରିବେ, ଧନିଆ ପତ୍ର ଆଡ଼୍ କରିପାରିବେ। ଆଉ ୟାକୁ ମୁଁ ତ ଏବେ ୟାକୁ କିଛି କରିବି ନାହିଁ। ତ ୟାକୁ ଆପଣ ଚାହିଁଲେ ଏମିତିରେ ବି ଖାଇପାରିବେ, ଭାତ ସାଙ୍ଗରେ ହେଉ କି ରୁଟି ସାଙ୍ଗରେ ହେଉ, କିମ୍ବା ୟାର ବି ତରକାରୀ ବି ଆପଣ କରିପାରିବେ। ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଏରା ସବୁ ବାଟିକି ବି ଆପଣ ଯେମିତି ନର୍ମାଲ୍ ଆପଣ ପିଆଜ ରସୁଣ ତରକାରୀ କରନ୍ତି, ସେମିତି କରିକି ବି ଆପଣ ତରକାରୀ ୟାର କରିପାରିବେ। ଆଉ ମୁଁ ୟାକୁ ବିନା ପିଆଜ ରସୁଣରେ କରିବି ଯେହେତୁ, ହଁ, ଏଥିରେ ମୁଁ ଅଦା, ଜିରା, କଞ୍ଚା ଲଙ୍କା ଆଉ ପୋସ୍ତକ, ଚାରୁମଗଜ ଦେଇକି ୟାକୁ ତରକାରୀ କରିବି। କିନ୍ତୁ ଆକୁ କରାଯାଏ, କିନ୍ତୁ ମୁଁ କରିବିନି ଆଜି। ଆଜି ୟାକୁ ଏମିତି ହିଁ ଖାଇବେ ସମସ୍ତେ। ଆଉ ଆଶା କରୁଛି ଆପଣଙ୍କୁ ଏ ରେସିପିଟା ନିଶ୍ଚିତ ଭାବେ ଭଲ ଲାଗିଥିବ। ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା, ନିଶ୍ଚିତ ଆପଣ ମତାମତ ଜଣାଇବେ। ଆଉ ମୁଁ ପୁଅକୁ ବି ଏବେ ଖୁଆଇକି ଶୁଆଇ ଦେଇ, ସେ ଶୋଇପଡ଼ୁଛି। ଦେଖନ୍ତୁ, ଏଠି ଭାରି ଦୁଷ୍ଟ ହେଉଛି। ମୁଁ ବି ଯାଉଛି ଖାଇନେବି, ଖାଇକି ଟିକେ ରେଷ୍ଟ ନେବି। ଆଉ ଆପଣ ନିଶ୍ଚିତ ଭାବେ ଆପଣ ମୋତେ ଜଣାଇବେ ଆପଣଙ୍କୁ ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା। ଆପଣ ତ ଆଗରୁ ବନେଇଥିବେ, ଏଇଟା ନର୍ମାଲି ଗାଁ ମାନଙ୍କରେ ସମସ୍ତେ କରନ୍ତି, ତେଣୁ କରିକି ଆପଣ ଜାଣିଥିବେ। ସେଥିପାଇଁ କି ମୁଁ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁକି ମୁଁ ଏଇଟା କରିଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ନିଶ୍ଚିତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ନିଶ୍ଚିତ ଆପଣମାନଙ୍କର ମତାମତ ଜଣାଇବେ। ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନ ଭଲ ଲାଗୁଛି, ନିଶ୍ଚିତ ଆପଣମାନଙ୍କର ମତାମତ ଜଣାଇବେ। ଆଉ ଆପଣମାନଙ୍କର ଖୁବ୍ ସାରା ଭଲ ପାଇବା ଦେବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ଆପଣ ନୂଆ ଥାଆନ୍ତି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ।